ଦୀର୍ଘ ଏକ ମାସ ପରେ ଧାରଣାରେ ବସିଛନ୍ତି ବରପଦା କଲେଜ ଇଞ୍ଜିନିୟରିଂ କଲେଜର କର୍ମକର୍ତ୍ତାମାନେ। ତେବେ ଆମ ପାଖରେ କିଛି କର୍ମଚାରୀ ଅଛନ୍ତି, ଆସନ୍ତୁ ସିଧାସଳଖ ପଚାରି ବୁଝିବା ସେମାନଙ୍କର ଯେଉଁ ଆଜି 31 ଦିନ ଧରି ଧାରଣାରେ ବସିଛନ୍ତି ସେମାନଙ୍କ ପ୍ରତିକ୍ରିୟା ରଖିବା। ଆପଣ କ'ଣ କହିବେ, 31 ଦିନ ଧରି ଯେଉଁ ଧାରଣାରେ ବସିଛନ୍ତି?
ଆଜିକୁ 31 ଦିନ ହେଇଗଲା ଆମ ଧାରଣା। 31 ଧାରଣା ପରେ ଆମେ ଭାବିଥିଲୁ ଆମ ସହିତ ଜିଲ୍ଲା ପ୍ରଶାସନ ହେଉ କିମ୍ବା କଲେଜ ଅଧ୍ୟକ୍ଷ ହେଉ କିମ୍ବା ପରିଚାଳନା ସମିତି କମିଟିରୁ କେହି ଆସିକି ଆମ ସହିତ ଆଲୋଚନା କରିବେ। କିନ୍ତୁ ସେ ଆଲୋଚନା କରିବା ପରିବର୍ତ୍ତେ ଆମ ପାଖକୁ ଏକ ଧମକପୂର୍ଣ୍ଣ ଚିଠି ପଠାଇଛନ୍ତି। ଯେଉଁ ପ୍ରିନ୍ସିପାଲ ବାରମ୍ବାର କୁହନ୍ତି ତୁମେ ଯାହା ମୁଁ ସେଇଆ, ତୁମେ କର୍ମଚାରୀ ମୁଁ କର୍ମଚାରୀ, ଦରମା ମାଗିଲେ କୁହନ୍ତି HOD ମାନଙ୍କୁ ମାଗ, ମୋତେ ସେ ବାବଦରେ ପଚାରନି। ଆଜି ସିଏ କହିଛନ୍ତି ପରିଚାଳନା କମିଟି ତରଫରୁ ମୁଁ ଆପଣମାନଙ୍କୁ ଅପିଲ କରୁଛି ଯେ ଆପଣମାନେ ଏଇ ଯେଉଁ ଧାରଣାରେ ବସିଛନ୍ତି ଏହା ସମ୍ପୂର୍ଣ୍ଣ ବେଆଇନ, ଆଉ ଏହାକୁ ଆପଣମାନେ ପ୍ରତ୍ୟାହୃତ କରିନିଅନ୍ତୁ। ଏ ବାବଦରେ ଆମକୁ ଆଜି ଚିଠି ଦେଇଛନ୍ତି। କିନ୍ତୁ ମୁଁ ସେଇ ଯେଉଁ ସିଏ ଆଜି ନିଜକୁ ପ୍ରମାଣିତ କରିଛନ୍ତି ଯେ ମୁଁ ପରିଚାଳନା କମିଟି ତରଫରୁ କହୁଛି, ପରିଚାଳନା କମିଟିର ପାର୍ଟ ବୋଲି ପ୍ରମାଣିତ କରିଛନ୍ତି, ତାଙ୍କୁ ମୋର କ୍ୱେଶ୍ଚନ୍, ସେ ଯଦି ଆଜି ପରିଚାଳନା କମିଟି ତରଫରୁ ଗୋଟେ ପାର୍ଟ ବୋଲି ନିଜକୁ ଭାବୁଛନ୍ତି କିମ୍ବା ନିଜକୁ ଶୋ କରୁଛନ୍ତି, ତାହେଲେ ସେ କୁହନ୍ତୁ ଆମର 2015 ମସିହାରେ ଯେତେବେଳେ ବମ୍ ପକାଯାଇଥିଲା ସେତେବେଳେ ସିଏ କାହିଁକି FIR lodge କରିନଥିଲେ? ଦ୍ୱିତୀୟତଃ ଯେଉଁ ଆମ କଲେଜରୁ ବହୁତ ଗୁଡ଼ିଏ ବିଳାସପୂର୍ଣ୍ଣ ଗାଡ଼ି ବିକ୍ରି ହେଇଛି କିମ୍ବା ପ୍ରଭାସକାନ୍ତି ସାମଲଙ୍କୁ ଦିଆଯାଇଛି, ସେ ବାବଦରେ କ'ଣ ପଦକ୍ଷେପ ନେଇଛନ୍ତି? ବେଡ଼୍ରେ ଯେଉଁ ଜମି ବିକ୍ରି ହେଲା ସେ ପଇସା ତ ବର୍ତ୍ତମାନ ଆମ କଲେଜ ଆକାଉଣ୍ଟକୁ ଆସିଲା ନାହିଁ, ସେ ବାବଦରେ କ'ଣ ପଦକ୍ଷେପ ନେଇଛନ୍ତି? ଇଏ ପ୍ରିନ୍ସିପାଲ ହେଉଛନ୍ତି ଋତୁ ବଦଳିଲେ ରଙ୍ଗ ବଦଳାଇଲା ଭଳି ଜଣେ ପ୍ରିନ୍ସିପାଲ। ଏମାନଙ୍କ ନିଜସ୍ୱ ବ୍ୟକ୍ତିଗତ କିଛି ନାହିଁ, ଏମାନେ ପରିଚାଳନା କମିଟି ନିର୍ଦ୍ଦେଶରେ କ୍ରୀତଦାସ ଭଳି କାର୍ଯ୍ୟ କରନ୍ତି। ଇଏ ଯେଉଁ ଆଜି ଯେଉଁ ଆମକୁ ଯେଉଁ ଧମକପୂର୍ଣ୍ଣ ଚିଠି ଦେଇଛନ୍ତି, ଇଏ ଧମକପୂର୍ଣ୍ଣ ଚିଠି
ଯଦି ଆମେ କହିବା, ପ୍ରଥମ 28 ତାରିଖ ଦିନ ସବ୍ କଲେକ୍ଟର ଆସିଥିଲେ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯାହାକି ସେମାନେ 9 ତାରିଖ ଦିନ ଆସିବେ, ଆଉ ଥରେ ପୁନର୍ବାର ଆପଣଙ୍କ ସହିତ ବସିକି ମ୍ୟାନେଜମେଣ୍ଟ ଯାହା ଗୋଟେ ଫାଇନାଲ୍ କରିବ। ତାପରେ 9 ତାରିଖ ପରେ ଆଜି ଧରିକି ଗୋଟେ 20 ଦିନ ବିତିଗଲାଣି, ଏପର୍ଯ୍ୟନ୍ତ କେହି ମ୍ୟାନେଜମେଣ୍ଟ ଆସିଛି କି ନା କଲେକ୍ଟର ଆସିକି ବସିଛନ୍ତି?
ନା ମ୍ୟାନେଜମେଣ୍ଟ ତରଫରୁ କେହି ଆସିନାହାନ୍ତି, ନା ଉପଜିଲ୍ଲାପାଳଙ୍କ ତରଫରୁ କେହି ଆସିବା, କେହି ବି ଆମ ପାଖକୁ ଆସିନାହାନ୍ତି।
ଆପଣ କ'ଣ ଦାବି, ମୁଖ୍ୟ ଦାବି ରଖୁଛନ୍ତି କ'ଣ?
ମୁଖ୍ୟ ଦାବି ଆମର 17 ମାସର ଦରମା ଆଉ ବ୍ୟାଙ୍କ ବାକି ରହିଥିବା EPF, LIC payment, ଏ ହେଉଛି ମୁଖ୍ୟ ଦାବି।
ଯାହା ସେମାନେ ଅଭିଯୋଗ କରୁଛନ୍ତି, ଦୀର୍ଘ ଦିନ ଧରି ସେମାନେ ଷ୍ଟ୍ରାଇକ୍ରେ ବସୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ନା କର୍ଣ୍ଣପାତ କରୁଛି ଜିଲ୍ଲା ପ୍ରଶାସନ ନା କର୍ଣ୍ଣପାତ କରୁଛନ୍ତି ମ୍ୟାନେଜମେଣ୍ଟ। ଭଦ୍ରକ ବରପଦା କଲେଜ ଗେଟ୍ ଆଗରୁ ତପନ କୁମାର ପ୍ରଧାନ, ବଡ଼ ଖବର।